ପିଲାମାନେ, ଆସ ଆଜି ଆମେ ବୁଲବୁଲ ସିରିଜର ଆଉ ଏକ ଗପ ଜାଣିବା। ଗପଟିର ନାମ ହେଲା ବିଲୁଆ ଓ ଚିଲ। ଥରେ ବିଲୁଆଟିଏ ତା ଛୁଆମାନଙ୍କ ସହିତ ଗୋଟିଏ ଗଛ ମୂଳେ ରହୁଥିଲା। ଦିନେ ଚିଲ ସେଠିକି ଆସିଲା ଓ ସେଇ ଗଛ ଡାଳରେ ବସାଟିଏ ତିଆରି କଲା। ସେ ସେଇ ବସାରେ ଅଣ୍ଡା ଦେଲା। ଅଣ୍ଡା ଉଷୁମେଇଲା ଓ ଅଣ୍ଡାରୁ ଛୁଆ ଚିଲଗୁଡ଼ିକୁ ଜନ୍ମ ଦେଲା। ଚିଲ ପ୍ରତିଦିନ ଚାରିପଟେ ଉଡ଼େ ଓ ତା ଛୁଆଙ୍କ ପାଇଁ ଖାଦ୍ୟ ଆଣେ। ବିଲୁଆ ମଧ୍ୟ ତା ଛୁଆଙ୍କ ପାଇଁ ଚାରିପଟେ ବୁଲି ଖାଦ୍ୟ ସଂଗ୍ରହ କରେ। ସବୁଦିନ ପରି ଦିନେ ବିଲୁଆ ଜଙ୍ଗଲକୁ ଗଲା। ଛୁଆମାନେ ଏକୁଟିଆ ଘରେ ଥିଲେ। ସେମାନଙ୍କୁ ଉପରୁ ଦେଖି ଚିଲ ଗୋଟିଏ ଉପାୟ ପାଞ୍ଚିଲା। ସେ ତଳକୁ ଉଡ଼ି ଆସି ଗୋଟିଏ ବିଲୁଆ ଛୁଆକୁ ଧରିନେଲା। ସେ ଛୁଆକୁ ନିଜ ବସାରେ ରଖିଲା। ଆଜି ରାତିରେ ମୋ ଛୁଆଙ୍କ ସଙ୍ଗରେ ଗୋଟିଏ ଭଲ ଭୋଜିଭାତ ହେବ, ଚିଲ ମନେ ମନେ ଭାବିଲା। ଯେତେବେଳେ ବିଲୁଆ ସନ୍ଧ୍ୟାରେ ଫେରିଲା, ସେ ଦେଖିଲା ତାର ଗୋଟିଏ ଛୁଆ ନାହିଁ। ଅନ୍ୟ ଛୁଆମାନେ ଯାହା ସବୁ ହେଲା ତାକୁ କହିଲେ। ବିଲୁଆ ଚିନ୍ତିତ ଦିଶିଲା। ସେ ଚିଲକୁ ତା ଛୁଆ ଫେରାଇ ଦେବାକୁ ଅନୁରୋଧ କଲା। ସେ କହିଲା, ତୁମେ ମୋ ଛୁଆକୁ ଏମିତି ନେବ କାହିଁକି? ତୁମେ ଦୟାକର ଓ ମୋ ଛୁଆକୁ ଫେରାଇ ଦିଅ। ଚିଲ ହସି ହସି କହିଲା, ମୋ ଛୁଆଙ୍କ ସହିତ ଆଜି ରାତିରେ ଭଲ ଭୋଜନଟିଏ ହେବ। ଆମେ ତୁମର ଛୁଆକୁ ଖାଇବୁ। ବିଲୁଆ ତା ଛୁଆକୁ ଫେରି ପାଇବା ପାଇଁ ଉପାୟଟିଏ ପାଞ୍ଚିଲା। ସେ ଗୋଟିଏ ବୁଦ୍ଧି ବାହାର କଲା। ସେ ଗୋଟିଏ ଶୁଖିଲା କାଠ ନେଇ ତହିଁରେ ନିଆଁ ଲଗେଇଲା। ସେ ସେହି ଜଳନ୍ତା କାଠକୁ ଗଛ ପାଖକୁ ନେଇ ଚିଲକୁ କହିଲା, ଶୁଣ ଦୁଷ୍ଟ ଚିଲ, ମୁଁ ଏଇ ଗଛରେ ନିଆଁ ଲଗାଇବି। ଚିଲ ଡରିଗଲା। ସେ କହିଲା, ହେ ବିଲୁଆ, ତୁମେ ଦୟାକରି ଗଛରେ ନିଆଁ ଲଗାଅ ନାହିଁ। ମୋ ବସା ପୋଡ଼ି ପାଉଁଶ ହୋଇଯିବ ଓ ମୋ ଛୁଆ ସବୁ ମରିଯିବେ। ଦୟାକରି ଆମର କ୍ଷତି କର ନାହିଁ। ମୁଁ ତୁମର ଛୁଆକୁ ଫେରେଇ ଦେଉଛି। ଏତିକି କହି ଚିଲ ବିଲୁଆ ଛୁଆକୁ ଧରି ଆଣି ବିଲୁଆକୁ ଫେରେଇ ଦେଲା। ବିଲୁଆ ଭାରି ଖୁସି ହେଲା। ସେ ଜଳନ୍ତା କାଠକୁ ଫିଙ୍ଗି ଦେଇ ଘରକୁ ଫେରିଲା। ପିଲାମାନେ, ଆମେ ଏଇ ଗପରୁ ଏଇଆ ଜାଣିଲେ ଯେ ଆମର ଦୁଃସମୟରେ ଉପସ୍ଥିତ ବୁଦ୍ଧି ହିଁ ଆମକୁ ସାହାଯ୍ୟ କରିଥାଏ। ଧନ୍ୟବାଦ।